ଚଳିତ ବର୍ଷ ସିଏଚ୍ଏସ୍ଇ +2 ବିଜ୍ଞାନ ପରୀକ୍ଷାରେ ଅଡ଼ଶପୁର କଲେଜର ଛାତ୍ରୀ ସୌମ୍ୟଶ୍ରୀ ଆଚାର୍ଯ୍ୟ 600ରୁ 568 ମାର୍କ ରଖି କଲେଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ସଫଳତା କେବଳ ପରିବାର ନୁହେଁ, ପୁରା ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ସୌମ୍ୟଶ୍ରୀଙ୍କ ଘର କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁରେ। ସାଧାରଣ ପରିବାରରୁ ଆସି ଅସାଧାରଣ ସଫଳତା ହାସଲ କରିଥିବା ସୌମ୍ୟଶ୍ରୀ କହନ୍ତି, "ମୁଁ ଦିନକୁ 8ରୁ 10 ଘଣ୍ଟା ପଢୁଥିଲି। ମୋ ପାଇଁ ସେଲ୍ଫ ଷ୍ଟଡି ଓ କଲେଜ କ୍ଲାସ୍ ହିଁ ସବୁକିଛି ଥିଲା।" ସୌମ୍ୟଶ୍ରୀଙ୍କ ଅନୁସାରେ ସିଏଚ୍ଏସ୍ଇ ବହିକୁ ଭଲ ଭାବେ ପଢିବା, ପୁରୁଣା 10 ବର୍ଷର ପ୍ରଶ୍ନପତ୍ର ସଲଭ୍ କରିବା ଆଉ ପ୍ରତିଦିନ ରିଭିଜନ୍ କରିବା, ଏଇ ତିନୋଟି ମୋ ସଫଳତାର ଚାବିକାଠି।
ବି ଖୁସି ଅଛି, ବଟ୍ I think ଆଉ 6 ଟୁ 7 ମାର୍କ ଆଉ ଟିକେ ବଢ଼ି ପାରିଥାନ୍ତା। ହେଲେ ବି ଯେତିକି ଅଛି ବହୁତ ହି ଖୁସି ଅଛି। ଆଉ ସାର୍ ମାନେ ବି ବହୁତ ଗାଇଡ଼ କରିଛନ୍ତି, କଲେଜରେ ହଉ ଆଉ ଘରେ ବି ପ୍ୟାରେଣ୍ଟସ୍ ମାନେ ବି ବହୁତ ଗାଇଡ଼ କରିଛନ୍ତି, ତ ସେଥିପାଇଁ ବହୁତ ଖୁସି ଅଛି।
ଆଚ୍ଛା, ଆଉଥରେ ଯିବା। ପରିଚୟ ସହ କଲେଜ ଟପ୍ପର ଆଉ କେତେ ପରସେଣ୍ଟ ଅଛି ଟୋଟାଲଟା ଆରମ୍ଭ କରିଦେବେ, ହେଲା? ହଉ, ନିଜର ପରିଚୟ ପ୍ରଦାନ କରନ୍ତୁ ଏବଂ କେଉଁ କଲେଜରେ ପଢ଼ିଥିଲେ, କେତେ ପରସେଣ୍ଟ ମାର୍କସ୍ ଅଛି?
ମୋ ନାଁ ସୌମ୍ୟଶ୍ରୀ ଆଚାର୍ଯ୍ୟ। ମୁଁ Udaynath Higher Secondary School of Science and ଟେକ୍ନୋଲୋଜିରେ ପଢ଼ୁଥିଲି। ମୋର ଏ ବର୍ଷ +2ରେ 568 ମାର୍କ ଅଛି, 94.66%।
ଆଚ୍ଛା, ସଫଳତା, କଲେଜ ଟପ୍ପର, କେମିତି ପରିଶ୍ରମ ଥିଲା?
ପରିଶ୍ରମ ତ ବହୁତ କରିବାକୁ ପଡ଼ୁଥିଲା। ଦିନକୁ 8ରୁ 10 ଘଣ୍ଟା ପାଠ ବି ପଢ଼ିବାକୁ ପଡ଼ୁଥିଲା। ତା ସହିତ ଟିଚର୍ ମାନେ ଯାହା କହୁଥିଲେ, ଯେମିତି ଯାହା କହୁଥିଲେ, ତାଙ୍କ କଥା ହିସାବରେ ସବୁକିଛି ମାନିକିରି କରୁଥିଲି। ଆଉ ସେଥିପାଇଁ ରେଜଲ୍ଟ ବି ସେଥିପାଇଁ ଯାହା ବି ଅଛି, ଖୁସି ଅଛି ସେଥିପାଇଁ।
ଯେମିତି ଆମେ କହୁ ଯେ ଗୋଟେ କାମ ଯେପର୍ଯ୍ୟନ୍ତ ଆମେ ନ କରିଛେ, ସେ କାମ କେତେ କଷ୍ଟ ଏବଂ କେଉଁଠି କେଉଁଠି ଲାକୁନା ଥାଏ, ତାକୁ ଓଭରକମ୍ କରି ଆମକୁ ଜିତିବାକୁ ହୁଏ, ଆମେ ଜାଣିନପାରୁ। ଏବେ +2 ଏକ୍ଜାମ୍ ସରିଲା, କଲେଜ ଟପ୍ପର, ତିନୋଟି ଭୁଲ ଏମିତି କ'ଣ ଅଛି, ଇମ୍ପୋର୍ଟାଣ୍ଟ ଭୁଲ, ଯେ କି କୌଣସି ପିଲା କରିବା ଉଚିତ ନୁହଁ?
ଫାଷ୍ଟ ତ ହେଉଛି, I think, exam ବହୁତ ରେଗୁଲାରଲି ଦେବାକୁ ପଡ଼ିବ, ମକ୍ ଟେଷ୍ଟ ଟାଇପ୍ର। ଆଉ ଯେଉଁଠି ବି ପଢ଼ୁଛନ୍ତି ସେଠି ଭଲସେ ଯେଉଁ ଗୋଟେ ଗୋଟେ ଚାପ୍ଟର ସରିଲା ପରେ ଯେଉଁ ମକ୍ ଟେଷ୍ଟ ହୁଏ, ସେଇଟାକୁ ବହୁତ ସିରିୟସଲି ଦେବା କଥା, ତାକୁ ହାଲକାରେ ନେବା କଥା ନୁହଁ। ଆଉ ସେଥିରେ ଯାହା ଯାହା ସବୁ ଭୁଲ କରୁଛନ୍ତି, ସେଥିରେ ଯେଉଁଥିପାଇଁ କିଛି ମାର୍କ କମୁଛି, ତ ସେ ଭୁଲ ଗୁଡ଼ାକୁ ଆନାଲିସିସ୍ କରିବା କଥା। ଆଉ ଏକ୍ଜାମକୁ କେବେ ବି ମାନେ ହାଲକାରେ ନ ନେଇକି ଯାହା ବି ଟିଚର୍ ମାନେ କହୁଛନ୍ତି ତାଙ୍କ କଥା ବି ଶୁଣିବା କଥା। ଆଉ ଟିଚର୍ ମାନେ, କାହିଁକିନା ସେମାନେ ବହୁତ ଏକ୍ସପିରିଏନ୍ସ, ସେମାନେ ବହୁତ ଭଲସେ ଗାଇଡ଼ କରିପାରିବେ। ତ ତାଙ୍କ କଥା ହିସାବରେ ଯାହା ଯେମିତି ରିଭିଜନ୍ କରିବା ପାଇଁ କୁହନ୍ତୁ କି ଯାହା ଯେତିକି ମକ୍ ଟେଷ୍ଟ ଦେବା ପାଇଁ କୁହନ୍ତୁ, ସେଗୁଡ଼ାକ ଭଲସେ ଦେବା କଥା।
ଆମର ଯେମିତି ବୁକ୍ସ, ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ବୁକ୍ସ ଅଛି ସ୍ପେସିଆଲି, ତାପରେ ବି ଅନ୍ୟାନ୍ୟ ବୁକ୍ସ ଥାଏ, କେଉଁଟା ଫଲୋ କରୁଥିଲେ?
ମୁଁ କେମିଷ୍ଟ୍ରି ପାଇଁ ମଡ଼ର୍ଣ୍ଣ ଏବିସି ଫଲୋ କରୁଥିଲି। ତାପରେ ଆଉ ମଡ଼ର୍ଣ୍ଣ ଏବିସି ଆଉ କେପି, ଆଉ ଫିଜିକ୍ସ ପାଇଁ ଏସ୍ ଏଲ୍ ଅରୋରା। ତାପରେ ଆଉ ମ୍ୟାଥ୍ ପାଇଁ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସ, ସେଇଟା ତ ବହୁତ ହି ଭଲ, ସେଇଥିରେ ହିଁ ମାନେ ସବୁକିଛି କଭର୍ ହେଇଯାଏ। ତା ସହିତ NCERT ଏକ୍ଜାମ୍ପଲାର, ସେତିକି କଭର୍ କରୁଥିଲି।
ଏତେ ସବୁ ପାଇଲା ପରେ ସଫଳତାର ଶ୍ରେୟ କାହାକୁ ଦେବେ ବୋଲି ଭାବୁଛନ୍ତି?
ଫାଷ୍ଟ ତ ପ୍ୟାରେଣ୍ଟସ୍କୁ, ତାପରେ ଟିଚର, କଲେଜର ସବୁ ଟିଚରମାନଙ୍କୁ, ସ୍ପେଶାଲି ଅଜିତ ସାର୍, ସୁବ୍ରତ ସାର୍, ସେମାନେ ବି ମୋତେ ପର୍ସନାଲି ବହୁତ ହିଁ ଗାଇଡ଼ କରିଛନ୍ତି। ତାପରେ ଆଉ ବାକି ସବୁ ଠାକୁରଙ୍କୁ ଦେବି।
ନିଜର ପରିଶ୍ରମକୁ ମଧ୍ୟ ଶ୍ରେୟ ଦେବେ। ଏନିୱେ, ଏବେ ଜୀବନର ଲକ୍ଷ୍ୟ କ'ଣ ଅଛି ଆଗକୁ +2 ପରେ?
+2 ପରେ ଭାବିଛି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବି, ଜେଇ ପାଇଁ ଆଉ ନାଇସର ପାଇଁ, ସେଥିରେ ଯାହା ହେବ।
ଠିକ୍ ଅଛି, thank you. ଯିବା ବାପାଙ୍କର। ଟିକେ ଆଡ଼କୁ ଆସନ୍ତୁ। ହଁ, ସେଟା ହଁ।
ଏଇଟା ଦରକାର ହେବନି ତ?
ହଁ, ସେଟା ଦରକାର ନା।
ଏଇଟା ମେନ୍।
ଝିଅ କଲେଜ ଟପ୍ପର।
ଆଜ୍ଞା।
କ'ଣ କେମିତି ଆପଣଙ୍କର ପରିଶ୍ରମ ଥିଲା ଏବଂ ଝିଅକୁ ନେଇ କ'ଣ ସ୍ୱପ୍ନ ଦେଖିଥିଲେ, ତାକୁ ସେ ସାକାର କରିଛି ନା ଆଉ କିଛି ବାକି ରହିଯାଇଛି?
ନାଇଁ, ପ୍ରଥମତଃ ମୁଁ କହିବି ଯେ ସେ ଯେଉଁ ପରିଶ୍ରମ କରିଛି ତା ପାଇଁ ତ ଆମେ ବହୁତ ମାନେ ଖୁସି। ଆଉ ଯେଉଁମାନଙ୍କର ଉଦ୍ୟମରେ ସେ ଆଜି ଟପର୍ ହେଲା, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କ ଥ୍ରୁରେ। ଯେଉଁ କଲେଜର ଅଧ୍ୟାପକ ଅଧ୍ୟାପିକା, ୟୁଏନ୍ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସ୍ପେସିଆଲି ଅଜିତ ସାର୍ ଆଉ ସୁବ୍ରତ ସାର୍ ଆଉ ଯେଉଁମାନେ ସବୁ ରହିଲେ, ବିଶ୍ୱ ସାର୍ ମଧ୍ୟ, ସେମାନଙ୍କୁ ମୋ ତରଫରୁ ଏଇ ମିଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା ଦେଉଛି। କାହିଁକିନା ସେମାନଙ୍କର ଗୁରୁ ଯେହେତୁ ସେମାନେ ହେଉଛନ୍ତି ଗୁରୁ, ସେମାନଙ୍କର ଅବଦାନ, ତାଙ୍କର ଋଣ ଆମେ କେବେ ଜୀବନ ବି ଶୁଝିପାରିବୁନି।
ପିଲା ଯାହା ଚାହୁଁଛି ଆଗକୁ ପଢ଼ିବା ପାଇଁ, ଯେଉଁ ପ୍ରିପାରେସନ୍ ହେବା ପାଇଁ, ଆପଣ କେତେ ମାତ୍ରାରେ ତାକୁ ସ୍ୱାଧୀନତା ଦେବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ। ସେ ଯାହା ବର୍ତ୍ତମାନ ଚାହିଁବ, ବର୍ତ୍ତମାନ ଯେଉଁ ସବୁ ସେ ଏଣ୍ଟ୍ରାନ୍ସ ସବୁ ଦେବ, ଏଣ୍ଟ୍ରାନ୍ସରେ ଯେଉଁଠି ଭଗବାନଙ୍କର ଆଶୀର୍ବାଦ ଆସିବ, ନିଶ୍ଚିତ ଆମେ ସେଥିପାଇଁ ପ୍ରିପେୟାର ଅଛୁ।
ପିଲାବେଳୁ ଆପଣଙ୍କ ପିଲା ଯେତେବେଳେ ଛୋଟ ଥିଲା, ସେତେବେଳେ ତାକୁ ନେଇ କ'ଣ ସ୍ୱପ୍ନ ଦେଖିଥିଲେ?
ଛୋଟ ଯେତେବେଳେ ଥିଲା, ଆମର ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ନେଇ ଆଡ଼ମିସନ୍ କରିଥିଲି। ସେ ଦିନର ସମୟର କଳ୍ପନା କହିଲେ ଆଜି ମଧ୍ୟ କାନ୍ଦ ମାଡ଼େ। କାହିଁକି ନା ମୁଁ ପ୍ରଥମେ ମନେ ମନେ ସ୍ଥିର କରିଥିଲି ଯେ ଇଂଲିଶ ମିଡ଼ିୟମରେ ମୋ ଝିଅକୁ ପଢ଼େଇବି। ଇଂଲିଶ ମିଡ଼ିୟମରେ ଭଲ, ସେତେବେଳେ ସବୁ ନୂଆ ନୂଆ ସବୁ ଇଂଲିଶ ମିଡ଼ିୟମକୁ ବହୁତ ଆଦର କରୁଥାନ୍ତି। ମୋର ଇଚ୍ଛା ଥିଲା ଇଂଲିଶ ମିଡ଼ିୟମରେ ପଢ଼େଇବି, କିନ୍ତୁ ଆମର ଏଠି ସେ ସୁଯୋଗ ମିଳିଲା ନାହିଁ, ଯେହେତୁ ଏଠି ପାଖରେ କିଛି ଇଂଲିଶ ମିଡ଼ିୟମ ସ୍କୁଲ ନଥିଲା। ଗୋଟିଏ କେବଳ ଅଡ଼ଶପୁରରେ ଥିଲା, ସିଏ ପୁଣି ତା ଗାଡ଼ି ଭିତରକୁ ଆସୁନଥିଲା। ଆମେ ଆମ ପରିବାର ସହିତ କୋଅପରେଟ୍ ହେଇପାରିଲା ନାହିଁ, ପିଲା ଗାଡ଼ି ଭିତରକୁ, ଗାଁ ଭିତରକୁ ଆସିପାରିଲା ନାହିଁ, ନେଇପାରିଲାନି। ତେଣୁ ବାଧ୍ୟ ହେଇକି ନେଇକରି ସରସ୍ୱତୀ ଶିଶୁ ମନ୍ଦିର କଣ୍ଟାପଡ଼ା, ସେଠି ନେଇକରି ମୁଁ ଆଡ଼ମିସନ୍ କଲି। ପ୍ରଥମ ଦିନ ମୁଁ ଆଡ଼ମିସନ୍ କରିବାକୁ ଗଲାବେଳେ ଦେଖିଲି ଧୂଳି ଧୂସର ଭିତରେ ପିଲାମାନେ ପଢ଼ୁଛନ୍ତି। ସେଠି ସବୁ ଦରି ପକାଇ ଦେଉଛନ୍ତି, ଦରି ପକାଇକି ତଳେ ବସୁଛନ୍ତି, ପଢ଼ୁଛନ୍ତି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ଏଇ ସ୍କୁଲରେ ମୋ ଝିଅ ତା ଲାଇଫ୍ କରିବ? ସତରେ ଏଠି କିଛି କରିପାରିବ? ମନେ ମନେ ଭାରି ଦୁଃଖ ହେଲା। ତଥାପି ତାର ଉଦ୍ୟମ, ତାର ଅଧ୍ୟବସାୟ ଫଳରେ ସିଏ ଯାହା ହଉ ତୃତୀୟ ଶ୍ରେଣୀରେ ପ୍ରଥମେ ସେଠି ସ୍କଲାରସିପ୍ ପାଇଲା, ତୃତୀୟ ପରେ ପଞ୍ଚମରେ ପାଇଲା, ପଞ୍ଚମ ପରେ ପୁଣି ସେ ସପ୍ତମରେ ପାଇଲା।
ଆଚ୍ଛା, ମେଟ୍ରିକରେ କ'ଣ ଥିଲା ଆକ୍ଚୁଆଲି?
ମ୍ୟାଟ୍ରିକରେ ସେଠୁ ତାପରେ ସରସ୍ୱତୀରୁ ପାସ୍ ଆଉଟ୍ ହେଲା ପରେ ମାଟ୍ରିକରେ ତାପରେ ଆମେ ସେଇ କଣ୍ଟାପଡ଼ା ନୋଡ଼ାଲ ହାଇସ୍କୁଲରେ ଆମେ ସେଠି।
ମାର୍କ କେତେ ଥିଲା ମେଟ୍ରିକରେ?
ମାଟ୍ରିକରେ ଥିଲା
ବ୍ଲକରେ କେତେ କ'ଣ ନମ୍ବର ଥିଲା?
ବ୍ଲକରେ ସେ 2 ନମ୍ବର, ସେକେଣ୍ଡ ପୋଜିସନ୍ ନେଇଥିଲା।
ଆଚ୍ଛା।
A1।
90% above mark.
90% above mark ରଖିଥିଲା। ଏବଂ ମୁଁ ଯେତେବେଳେ ନେଇକରି ଅଡ଼ଶପୁରରେ ଆଡ଼ମିସନ୍ ପାଇଁ ଗଲି, ଅଡ଼ଶପୁରରେ ସେ ଅଜିତ ସାର୍ କହିଲେ, ଆପଣଙ୍କ ପିଲାକୁ ଆପଣ 90% ଆଣିଛନ୍ତି, ଆଉ ଏଠି ଆପଣ ଦେଖିବେ 90%ରୁ ଏବଭ୍ ମାର୍କ ରଖି ନିଶ୍ଚିତ ଆପଣଙ୍କ ପିଲା ଏଠୁ ସାର୍ଟିଫିକେଟ୍ ନେବ। ମୁଁ
ଯାହାକି ତାହା ମଧ୍ୟ ସେ ଯଥାର୍ଥ ରଖିଲେ।
ଆଜି ମଧ୍ୟ ସେ କଥା ସେ ଅଜିତ ସାର୍ଙ୍କ କଥା ବି ଆଜି ମୋର ମନେ ପଡ଼ୁଛି। ଆଡ଼ମିସନ୍ କରିବାକୁ ଗଲାବେଳେ ମୋ ଝିଅ କହିଲେ, ତୁମ ଝିଅ ଫାଷ୍ଟରେ ଆଡ଼ମିସନ୍ ହେବ, ରୋଲ୍ ନମ୍ବର 1 ରହିବ। ମୋତେ ଭାରି ଖୁସି ଲାଗିଲା। କହିଲେ, ବସ ତୁମେ, ତୁମ ରୋଲ୍ ନମ୍ବର 1 ରହିବ। ଆଉ ମୁଁ କହିଲି, ସାର୍ କାହିଁକି? ନା ନାଇଁ, ତୁମ ପିଲା ଭଲ ଟ୍ୟାଲେଣ୍ଟ ଅଛି, ମୁଁ ତାକୁ ଦେଖିକି ଜାଣିପାରିଲିଣି, ଆଉ ତା ମାର୍କସ୍ ମଧ୍ୟ ଭଲ ରହିଛି। ଆଉ ସେଥିପାଇଁ ମଧ୍ୟ ତାକୁ କଲେଜ ତରଫରୁ ବହୁତ ମାନେ ପ୍ରୋତ୍ସାହନ ଦେଲେ। ପ୍ରଥମ ଆଡ଼ମିସନ୍ ବେଳେ ପ୍ରିନ୍ସିପାଲ୍ ନିଜେ ମାନେ ପୁଷ୍ପଗୁଚ୍ଛ ଦେଇ ତାକୁ ମାନେ ସମ୍ବର୍ଦ୍ଧନା ଦେଲେ।
ଯେହେତୁ 90% ଅଧିକା ରଖିଛି, ଗୋଟେ ସ୍ୱାଗତ ମଧ୍ୟ ଜଣାଇଲେ।
ସ୍ୱାଗତ ଜଣାଇଲେ।
ଠିକ ଠିକ
ଆଉ ମୁଁ ବହୁତ ମଧ୍ୟ ତା ପାଇଁ ବହୁତ ଗର୍ବିତ।
Thank you, thank you. ମାଙ୍କ ପାଖକୁ ଯିବା।
ଆଜ୍ଞା।
ଆଜ୍ଞା, ମୁଁ କାଟିଦେବି ଆପଣଙ୍କର ଗୋଟେ ବାଇଟ୍, ହେଲା କି? ଯେ ସେ ସ୍କୁଲ ଖରାପ ଥାଉ, କାଟିଦେବୁ ନା?
କୋଉଟା କହିଲେ?
ସ୍କୁଲ ଖରାପ ଥାଉ ସରସ୍ୱତୀ, ଆମେ କାହିଁକି କହିବା ଯେ ଏଇଟା ଖରାପ ଅଛି ବୋଲି?
ହଁ।
ଆମେ ଟିକେ ସେଇଟା ମୁଁ କାଟିଦେବି, ହେଲା? ନାଇଁ, ମୁଁ ବୁଝିଲି କି ହଁ, ନାଇଁ, ଆପଣଙ୍କର ପିଲାକୁ ଆପଣ କେମିତି ଗାଇଡ୍ କରୁଥିଲେ, ପାଠ ପଢ଼ାରେ ସାହାଯ୍ୟ କରୁଥିଲେ? ଯଦିଓ ଆପଣ କୌଣସି ଟପର ହେଇନାହାନ୍ତି ବା ସାଇନ୍ସ ପାଠ ଉପରେ ହୁଏତ ଆପଣ ନଲେଜ ନଥାଇପାରେ, ଆପଣ କେମିତି ଗାଇଡ୍ କରୁଥିଲେ?
ଗାଇଡ଼ ସେ ତ ଏମିତି ସବୁବେଳେ ପଢ଼ୁଥାଏ ବସିକିରି, ରାତି ସାରା ବସିବ। ମୁଁ ତା ପାଇଁ ବି ରାତି ଅନିଦ୍ରା ହୁଏ। ଏତେ ମୁଁ ଦେଖୁଥିବି କି ତୁ ପଢ଼ୁଛୁ, ଶୋଇପଡ଼ ଟିକେ। ସେ ଶୋଇବନି, ତାର ସେମିତି ପଢ଼ା ଚାଲିଥିବ। ପ୍ରାୟ 2-3 ଘଣ୍ଟାରୁ ଅଧିକା ସମୟ ସେ ରାତିରେ ଶୁଏନି। ଦିନ ସାରା ବି ସେମିତି ତାର ପରିଶ୍ରମ, ତା ଭିତରେ ତାର ଦେହ ବି ଖରାପ ହେଇଗଲା।
ଯେତେବେଳେ ପିଲା କହିଥିବ, ମା ମୋତେ ରାତି 4ଟାରେ ଉଠେଇଦେବ, ମୁଁ ପାଠ ପଢ଼ିବି, ସେତେବେଳେ ଆପଣ କ'ଣ କଲେ?
ନାଇଁ ଆଜ୍ଞା, ସେ ଜମା କହେନି। ତାର ଆଲାର୍ମ ଦେଇଥାଏ। ସେ ସେମିତି ଗୋଟେ ରାତି ପର୍ଯ୍ୟନ୍ତ ପଢ଼ିବ, 2ଟା ପର୍ଯ୍ୟନ୍ତ, ଫେରେ ଘଣ୍ଟେ ଶୋଇବ। ମୋତେ ଡାକିବାକୁ ପଡ଼େନି, ସେ ତାର ମନକୁ ଉଠିକି ପଢ଼ିବ। ମୁଁ ଦେଖିଲା ବେଳକୁ ସେ ପଢ଼ୁଥିବ, ଲାଇଟ୍ଟା ଜଳୁଥିବ, ସେ ସେମିତି ପଢ଼ୁଥିବ। ମୁଁ ଟିକେ ଶୋଉଥିବି, ଉଠୁଥିବି, ତାକୁ ଦେଖୁଥିବି।
Thank you, thank you.
କଣ୍ଟାପଡ଼ାରୁ ଅନନ୍ତଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।